ଏସ୍ଆଇ ଚାକିରି ସ୍କାମରେ ଚାଞ୍ଚଲ୍ୟକର ଖୁଲାସା। 114 ନୁହେଁ, 300 ପୋଷ୍ଟ ବିକ୍ରି ପାଇଁ ସାରିଥିଲା ଡିଲ୍। ବସ୍ ବାସ୍ ସାର୍ଟିଫିକେଟ୍ ଦେଇ ଟ୍ରେନ୍ରେ ଯାଇଥିବା 186 ଆଶାୟୀଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। ଜଣେ ହାଇକୋର୍ଟରେ ଶଙ୍କର ପୃଷ୍ଟିର ଆଗୁଆ ଜାମିନ ଆବେଦନ। ଦେଶରେ ଯୁଦ୍ଧ ବିରତି ପାଇଁ ରାଜି ହେଲେ ପାକିସ୍ତାନ ଓ ଆଫଗାନିସ୍ତାନ। ତାଲିବାନର ପ୍ରସ୍ତାବ ପରେ 48 ଘଣ୍ଟିଆ ସିଜ୍ ଫାୟାର ପାଇଁ ସହମତ ଉଭୟ ରାଷ୍ଟ୍ର। ପାକିସ୍ତାନ ବୈଦେଶିକ କାର୍ଯ୍ୟାଳୟ ପକ୍ଷରୁ ସୂଚନା। ଅହମ୍ମଦାବାଦରେ ହୋଇପାରେ 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା। ଏକ୍ସରେ ସୂଚନା ଦେଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। କହିଲେ, ପିଏମ୍ ମୋଦିଙ୍କ ନିରବଚ୍ଛିନ୍ନ ଉଦ୍ୟମ ଏବଂ ଅହମ୍ମଦାବାଦରେ ବିଶ୍ୱସ୍ତରୀୟ ଭିତ୍ତିଭୂମି ପାଇଁ ହୋଇଛି ସମ୍ଭବ। ପଞ୍ଚଭୂତରେ ବିଲୀନ ହୋଇଗଲେ ବହୁଚର୍ଚ୍ଚିତ ପୌରାଣିକ ଧାରାବାହିକ ମହାଭାରତର କର୍ଣ୍ଣ। ଅଭିନେତା ପଙ୍କଜ ଧୀରଙ୍କୁ ମୁଖାଗ୍ନି ଦେଲେ ପୁଅ ନିକିତନ। ଦୀର୍ଘ ବର୍ଷ ଧରି କ୍ୟାନ୍ସରରେ ପୀଡ଼ିତ ପରେ 68 ବର୍ଷ ବୟସରେ ଆଜି ସକାଳୁ ହୋଇଥିଲା ଦେହାନ୍ତ।